ବହୁତ ସାରା କମେଣ୍ଟ ଆସୁଛେ ଆଜ୍ଞା, ଆମେ ଘରଟା କାର୍ ନାଁରେ ଆବେଦନ କର୍ମା ଆଉ କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା ଆଉ କେତେ ତାରିଖ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଅନଲାଇନ୍ ହେବା, ଏନ୍ତା ଆପଣଙ୍କର ବଛା ବଛା ପ୍ରଶ୍ନ କେତେଟା ରହିଛେ। ଆପଣଙ୍କ ନାଁରେ ଜମିବାଡ଼ି ଯଦି ନେଇନା, ଆପଣ କେନ୍ତା ଆବାସ ଘରଟା ପାଇପାରବେ? ଆପଣ ଯଦି ବାହାର ରାଜ୍ୟରେ ଅଛନ୍, କେନ୍ତା କରି ଘରଟା ଆବେଦନ କରବେ? ସମ୍ପୂର୍ଣ୍ଣ ଅପଡେଟ୍କେ ମୁଇଁ ନେଇକରି ଆଜି ଆସିଛେଁ। ଏ ଗୋଟେ ଭିଡ଼ିଓରେ ଆପଣମାନେ ସବୁ ସମସ୍ୟାର ସମାଧାନ କରିପାରବେ, ଯେନ୍ଟାକି ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନେ ଦେଖବା ଲାଗି ପାଇପାରୁଛନ୍। ଆଉ ସେଥିଲାଗି ଆପଣମାନେ ପହଲା ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଖାସ୍ କଥା ହେଲା, ଦେଖନ୍, କେନ୍ଦ୍ର ସରକାର ଚାଷ ଆପଣମାନଙ୍କର ଲାଗି ଘରଟେ ଦଉଛନ୍ ଆଉ ଏଇ ଘରଟା ଯେନ୍ଟାକି ଆପଣ ନିଜରଟା ନିଜେ ହିଁ ସର୍ଭେ କରବେ। ସର୍ଭେ କରବା ଆଗରୁ ଆପଣମାନେ କେତେଟା ନିୟମକେ ନିହାତି ଜାଣିଥିବା କଥା। ଯେତେବେଲେ ଆପଣମାନେ ଘରଟା ଆବେଦନ କରୁଛନ୍, ସେ ସମୟ ଭିତରେ ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ତାର ସଙ୍ଗେ ସଙ୍ଗେ ପହଲା କରି ଆପଣମାନେ ଦେଖୁଛନ୍ ବୋଲେ ଆମର ଚ୍ୟାନେଲ୍କେ ଆପଣଙ୍କର ସାଙ୍ଗସାଥିମାନକେ ସେୟାର କରିଦିଅନ୍, ସେମାନେ ବି ଜାଣିପାରିବେ। ଆମର ଗାଁ ଗହଳି ଯେତେ ବି ଲୋକମାନେ ରହୁଛନ୍, ସମସ୍ତେ ଇ ଅପଡ଼େଟ୍ ଜାଣିଲା ପରେ ଆରାମସେ ଘରଟେ ଆପଣମାନେ ଆବେଦନ କରିପାରିବେ। ପହଲା କଥା ତ ଦେଖନ୍, ଆପଣଙ୍କ ନାଁରେ ଜମି ଥିବା ନିହାତି ଦରକାର, ଯେନ୍ଟାକି ଘର ବାଡ଼ି ଆଜ୍ଞା। ଯଦି ଆପଣଙ୍କ ନାଁରେ ଘର ବାଡ଼ି, ଯେତେବେଲେ ଆପଣମାନେ ଘର ଲାଗି ଆବେଦନ କରୁଛନ୍, ଘର ବାଡ଼ି ନିହାତି ଦରକାର। କାଁ ଯେ ନା ଯେତେବେଲେ ଆପଣମାନେ ସର୍ଭେ କରିବେ, ସର୍ଭେ କରିସାରିଲା ପରେ ଆପଣ ଯଦି ଇଲିଜିବଲ୍ ରହୁଛନ୍, ତେବେ ତାହେଲେ ସରକାର ଆପଣକେ ଘରଟେ ଦେବେ। ଘର ସିନା ସରକାର ଦେବେ, ହେଲେ ଘର ବନାବା ଲାଗି ନିହାତି ଆପଣଙ୍କ ଘର ବାଡ଼ିଟେ ନିହାତି ଦରକାର। ଆଗରୁ ଆପଣମାନେ ଜାଣିଛନ୍, ଯେକୌଣସି ଆପଣଙ୍କ ଗାଁର ଯେକୌଣସି ଲୋକ ବି ପଚରେ ଦେବେ, ଘର ବାଡ଼ି ନେଇଥିଲେ ଆପଣମାନେ ଆବାସ ଘର କେତେବେଳେ ବି କରିନେଇ ପାରୁନ୍। ଯଦି ଆପଣଙ୍କର ଜମିଟା ଇଜମାଲି ଅଛେ, ତେବେ ତାହେଲେ କେଚମ୍ୟାଚ୍ ଗୋଟେ ବନା ପଡ଼୍ସି, ଯେନ୍ଟାକି ଆପଣଙ୍କର RI office ନେ ସେଠାନେ ଆପଣ କେଚମ୍ୟାଚ୍ ଗୋଟେ ବନେଇ କରି ଆପଣଙ୍କ ଘର ଲାଗି ଯେ ଯେନ୍ ଟାଇମ୍ରେ ଆପଣ ଘର ଆସବା, ସେ ଟାଇମ୍ରେ ଆପଣକେ ଦରକାର କରବା। କିନ୍ତୁ ଏବର ଲାଗି ଘର ବାଡ଼ି ଦରକାର ନାଇଁ କରେ ଆଜ୍ଞା, ଏ କଥା ମନେ ରଖିଥାନ୍। ଆଉ ଗୋଟେ ବିଭିନ୍ନ ପ୍ରକାର କମେଣ୍ଟ ହଉଛେ, ଆମେ ବାହାର ରାଜ୍ୟରେ ଅଛୁଁ, ମନେ କରାଯାଉ ଆପଣମାନେ ଓଡ଼ିଶା ବାହାର ରାଜ୍ୟରେ ଅଛନ୍ ବୋଲେ ଆପଣ କେନ୍ତା ଆମେ ଆବେଦନ କରିପାରମୁ କି ବୋଲେ ଯେନ୍ ପ୍ରଶ୍ନ ରହୁଛି ଆଜ୍ଞା। ତ ଆପଣ ବାହାର ରାଜ୍ୟରେ ଥିଲେ ଆପଣମାନେ ଆବେଦନ କରିବା ଲାଗି ବହୁତ ଅସୁବିଧା ହେବା। କାଁ ଯେ ଦେଖନ୍, ଆପଣମାନେ ପହଲା ଆପଣଙ୍କର ଫେସ୍ ସ୍କାନ୍ କରିବେ, ଆପଣଙ୍କର I scan ହେବା, ଆପଣ ମୋବାଇଲରେ ତ ହିଁ କରିପାରିବେ, କିନ୍ତୁ ଆପଣଙ୍କ ଦେଖୁନ୍, ଫିଜିକାଲ ଯେତେବେଳେ ଭେରିଫିକେସନ୍ ହେବା, ସେ ସମୟରେ ଆପଣକେ ବହୁତଟି ଅସୁବିଧା ହେବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣଙ୍କର ଚାଇଲ୍ଡ ଛପରର ଘରର ଫଟୋ ବି ଆପଣକେ ଦେଖାବାକୁ ପଡ଼ବା। ତ ସେଥିଲାଗି ବେଟର୍ ହେବା, ଆପଣମାନେ ଯେତେବେଳେ ଅନଲାଇନ୍ରେ ଷ୍ଟାର୍ଟ ହେଇଯିବା, ସେ ସମୟ ଭିତରେ ଆପଣମାନେ ଘରକେ ଆସିକରି ଆପଣମାନେ ନିଜେ ନିଜେ ସବୁ ସର୍ଭେଟା କରିଦେବେ। ସର୍ଭେ କେନ୍ତା କରିବେ, ଆମେ ଯେନ୍ଟାକି ଅଲରେଡ଼ି ଭିଡ଼ିଓରେ ଚ୍ୟାନେଲରେ ପୋଷ୍ଟ କରିସାରିଛୁ, ନିହାତି ଆପଣମାନେ ଦେଖିଦେବେ। ତା ଗୋଟେ ରହିଲା ଦେଖନ୍, ଆଉ ଗୋଟେ ଆମର ମେନ୍ ପ୍ରଶ୍ନ ରହୁଛି ଯେ ଆପଣଙ୍କର DBT bank ଥିଲେ ହେବା କି ନେଇ ହୁଏ ବୋଲି। ଆପଣକେ ଦେଖନ୍, DBTଟା ନିହାତି ଆକ୍ଟିଭ୍ କରିବାକୁ ପଡ଼ବା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ନିହାତି ଆପଣଙ୍କର DBTଟା ଆକ୍ଟିଭ୍ ଥିବା ଦରକାର। ଆଉ ଗୋଟେ ଆମର ବେଶୀ କରି ଆମର ଗାଁ ଗହଳି ମାନକେ ପ୍ରଶ୍ନ ରହିଯାଉଛେ, ଆମେ ଯେନ୍ ଘରଟା ଆବେଦନ କର୍ମୁ, ଜବ୍ କାର୍ଡ଼ଟା ନିହାତି ଦରକାର କେଁ ବୋଲିକରି। ହଁ ଆଜ୍ଞା, ଜବ୍ କାର୍ଡ଼ଟା ନିହାତି ଦରକାର। ଆଉ ସେ ଭିତରୁ କହୁଛନ୍, ଜବ୍ କାର୍ଡ଼ଟା ଆମେ କାର୍ ନାଁରେ ଆବେଦନ କର୍ମୁ? ଦେଖନ୍ ଆଜ୍ଞା, ଜବ୍ କାର୍ଡ଼ଟା ଆପଣ ଯାର୍ ନାଁରେ ବି ଆବେଦନ କରନ୍, କିନ୍ତୁ ସେ ଜବ୍ କାର୍ଡ଼ ଭିତରେ ଆପଣଙ୍କର ୱାଇଫ୍ର ନାଁଟା ଏଣ୍ଟ୍ରି ଥିବା ଦରକାର। ମନେ କରାଯାଉ ଆପଣଙ୍କ ପରିବାରରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକରି ଦୁଇ ଜଣ ଅଛନ୍ ବୋଲେ, ଆପଣଙ୍କ ନାଁରେ ଜବ୍ କାର୍ଡ଼ ଥିଲେ ବି ଆପଣଙ୍କର ୱାଇଫ୍ର ନାଁଟା ଯେନ୍ଟାକି ଆପଣଙ୍କର ଜବ୍ କାର୍ଡ଼ରେ ଏଣ୍ଟ୍ରି ଥିବା କଥା, ନାଇଁ ହେଲେ ଆପଣମାନେ ଆବେଦନ କରି ନାଇଁ ପାରନ୍। ତ ବେଟର୍ ହେବା। ଆଉ ଗୋଟେ ବି ପ୍ରଶ୍ନ ରହୁଥିବା, ଯେନ୍ମାନଙ୍କର ଘରେ ଲେଡ଼ିସ୍ ଲୋକ୍ ନାଇଁ ନା, ମାନେ ମା ମନ ଯଦି ନାଇଁ ନା ବୋଲେ ସେ ଜାଗାରେ ଆପଣ କେନ୍ତା କରିବେ? ସେ ଜାଗାରେ ଦେଖନ୍, ଯଦି ଆପଣଙ୍କ ପରିବାରରେ ଯଦି ଲେଡ଼ିସ୍ ଲୋକ୍ ନାଇଁ ନା ବୋଲେ ଆପଣମାନେ ପୁଅ ପିଲା ବି ଆବେଦନ କରିପାରିବେ। ଆଉ ଗୋଟେ ଆପଣଙ୍କର ବେଶୀ କରି ପ୍ରଶ୍ନ ରହୁଛେ, ଇ ପ୍ରଧାନମନ୍ତ୍ରୀ ଆବାସ ଘରଟା କାର୍ ନାଁରେ ଆବେଦନ ବୋଲୁଛନ୍? ଖାସ୍ କରି ମା ମାନଙ୍କର ନାଁରେ ଆବେଦନ କଲେ ବହୁତ ଭଲ ହେବା। ତ ଆପଣଙ୍କର ଯଦି ଘରେ ଯଦି ଲେଡ଼ିସ୍ ଲୋକ ନାଇଁ ନା ବୋଲେ ଆପଣମାନେ ନିହାତି ଆବେଦନ କରିପାରିବେ, କୌଣସି ନାଇଁ ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଖାସ୍ କଥା, ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ, ଭାଇ, ଆମର ପାଖରେ ମୋବାଇଲ ନାଇଁ ନା, ଆମେ ଏଟା କିପ୍ୟାଡ଼ ଫୋନ୍ ଅଛେ, ତ ଆମେ କେନ୍ତା କରି ଆବେଦନ କର୍ମୁ? ମନେ ରଖୁନ୍ ଆଜ୍ଞା, ଆପଣଙ୍କର ଯଦି କିପ୍ୟାଡ଼ ଫୋନ୍ ଅଛେ ବୋଲେ ଇନେ ଆପଣକେ କୌଣସି ଟେନସନ୍ ନେବାର ନାଇଁ ନା। ଆପଣଙ୍କର ପଞ୍ଚାୟତ ସ୍ତରରେ ଆପଣଙ୍କର ପଞ୍ଚାୟତର PO ଆଜ୍ଞା ଅଛନ୍, ସେମାନେ ଆପଣକେ ଆବେଦନ କରିଦେବେ, ଯେନ୍ଟାକି କୌଣସି ଫ୍ରି ଅଫ୍ କଷ୍ଟରେ ଆପଣ ଆବେଦନ କରିପାରିବେ। ଯେନ୍ଟାକି ଆପଣ ଗ୍ରାମ ପଞ୍ଚାୟତର PO ଆଜ୍ଞା ରହିବେ, ନଚେତ୍ ଆପଣଙ୍କର GRS ଆଜ୍ଞା ରହିବାର, ଆପଣକେ ଆବେଦନ କରିଦେବେ ଫ୍ରି ଅଫ୍ କଷ୍ଟରେ। ଯେନ୍ମାନଙ୍କର ମୋବାଇଲ ନାଇଁ ନା, ସେମାନଙ୍କ ଲାଗି ଏଇଟା ହଉଛେ ବହୁତ ବଢ଼ିଆ ଅପଡ଼େଟ୍ ଅଛି। ତାଙ୍କର ପୋର୍ଟାଲରେ ସେମାନେ ଆପଣକେ ଆବେଦନ କରିଦେବେ ଆଜ୍ଞା। ରହୁଛି ଆପଣଙ୍କର ପ୍ରଶ୍ନ ହଉଛି, ଆମେ ଗୋଟେ ମୋବାଇଲରେ କେତେ ଲୋକଟା ଆବେଦନ କରିପାରବୁ? ଆଜ୍ଞା, ଗୋଟେ ମୋବାଇଲରେ ଆପଣ 50 ଜଣ କି ଲାଖେ ଲୋକଟା ବି ଆବେଦନ କରିପାରିବେ, କୌଣସି ଅସୁବିଧା ହିଁ ନାହିଁ। କିନ୍ତୁ ଗୋଟେ ମୋବାଇଲ ନମ୍ବର ଅଲଗା ଅଲଗା, ଗୋଟେ ମୋବାଇଲ ନମ୍ବରରେ କେବଳ ଜଣେ ଲୋକ ହିଁ ଆବେଦନ କରିପାରବା ଆଜ୍ଞା। ମନେ ରଖୁନ୍ ଆଜ୍ଞା, ଯଦି ଆପଣଙ୍କ ପରିବାରରେ ଗୋଟେ ମୋବାଇଲ ନମ୍ବର ଅଛି ବୋଲେ ଗୋଟେ ଲୋକ ହିଁ ଆବେଦନ କରିପାରବା। କିନ୍ତୁ ମୋବାଇଲରେ ଆପଣ 100ଟା ଲୋକଟା ବି ଆବେଦନ କରିପାରିବେ। କେନ୍ତା? ଆପଣ ଲଗ୍ ଆଉଟ୍ କରି କରି ବି ଅଲଗା ଲୋକର ମୋବାଇଲ ନମ୍ବର ଦେଇକରି ଆର୍ ଥରେ ଆପଣଙ୍କର ସର୍ଭେଟା କରିଦେଇ ପାରବେ। ଇନେ କୌଣସି ଆପଣଙ୍କ ଅସୁବିଧା ନାଇଁ ହୁଏ ଆଜ୍ଞା। ଏ କଥା ଆପଣ ମନେ ରଖିଥନ୍। ଆର୍ ଯେନ୍ ଆଜ୍ଞା ଆପଣଙ୍କର ପାଖେ ମୋବାଇଲ ନାଇଁ ନା, କିପ୍ୟାଡ଼ ଫୋନ୍ ଅଛେ ବୋଇଲେ ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ଅଛନ୍, ସେମାନେ ଆପଣକେ ଆବେଦନ କରିଦେବେ ଆରାମସେ। ଆପଣ ବୁଝିଗଲେ, କୌଣସି ଡାଉଟ୍ ନାଇଁ। ଯଦି ଡାଉଟ୍ ଅଛେ, କମେଣ୍ଟରେ ପଚରାବେ ଆଜ୍ଞା, ଟେନସନ୍ ନେବାର ନାଇଁ ନା। ମୁଇଁ ଆପଣଙ୍କ ଟାଇମ୍ ଦେଖି ଦେଖି କରି, ଫୁରସତ ଦେଖିକରି ମୁଇଁ ଆପଣଙ୍କ କମେଣ୍ଟର ଆନ୍ସର୍ ନିହାତି ଦେବି ଆଜ୍ଞା। ଆଜ୍ଞା ମାନେ କହୁଛନ୍, ଆବେଦନ କରି ସାରିଲା ପରେ ଘର କେତେ ଦିନ ଭିତରେ ମିଲବା? ଆଉ କେତେଟା ଆଜ୍ଞା ମାନେ କହୁଛନ୍, ଘରର ଯେନ୍ ଲିଷ୍ଟ ଥିଲା ସେ ଲିଷ୍ଟ କେନ୍ତା ହେବା? ଘରର ଯେନ୍ ଲିଷ୍ଟ ଆଗରୁ ଯେନ୍ ଥିଲା ସେଟା କେନ୍ତା ହେବା, କାଣା ହେବା, ସେଟା ଆମେ କହି ନାଇଁ ପାରୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେନ୍ ନିୟମ କରିଛନ୍, ଆପଣ ଯେନ୍ ଆବାସ ଘରର ସର୍ଭେ କରବେ, ସର୍ଭେ କଲା ପରେ ଆପଣଙ୍କର ପ୍ରପରଲି ଯାଞ୍ଚ ହେବା, ପ୍ରକୃତିରେ ଆପଣ ଘର କେନ୍ ଟାଇପ୍ର ଘର ଅଛେ, ଆପଣ ଛାଇଲ ଛପରର ଘର କି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ କି ନାଇଁ ବାନ୍ଧବା, ସମ୍ପୂର୍ଣ୍ଣ ଆପଣଙ୍କର ଭେରିଫାଏ ହେବ ବୋଲି ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ନିୟମ ବାହାର କରିଛନ୍। ତ ସେ ନିୟମ ହିସାବରେ ଯଦି ଆପଣମାନେ ଏଲିଜିବଲ୍ ଥିବେ, ତେବେ ତାହେଲେ ଆପଣମାନେ ଘର ପାଇବାର ଯୋଗ୍ୟ ହେବେ। କିନ୍ତୁ ଆବେଦନ କରିସାରିଲା ପରେ କେତେ ଦିନ ଭିତରେ ମିଲବା, ସେ କଥା କିଏ ବି ନାଇଁ କହେବା କି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର ନାଇଁ କହେବା। ସେଥିଲାଗି ମୁଇଁ ବି ଏ ବିଷୟରେ ନାଇଁ ଜାନେ ଆଜ୍ଞା। ସାଫ ସାଫ ମୁଇଁ ଆପଣଙ୍କୁ କହିଦେସି, ଯେନ୍ଟା ମୋର ମୁଇଁ ଜାନିଥିସି ସେଟା ମୁଇଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରସି ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆପଣମାନେ କେନ୍ତା ସର୍ଭେ କରବେ। ଇନେ ଦେଖୁନ୍, RH Odisha ଲେଖିକରି ଆପଣମାନେ ସର୍ଚ୍ଚ କରବେ, RH Odisha, ସରି, ଆମର pmayg.nic.in, ଇ ଲିଙ୍କରେ ଆପଣମାନେ ସିଲେକ୍ଟ କରବେ। ମୁଇଁ ଆପଣଙ୍କୁ କରିଦେଉଛେଁ। ଯେତେବେଲେ ଆମେ କ୍ଲିକ୍ କରୁଛୁଁ ଆଜ୍ଞା, ଇ ଭଳି ଆପଣଙ୍କର ପଳେଇ ଆସବା। ଆପଣଙ୍କର ମୋବାଇଲକେ ଡେସ୍କଟପ୍ ମୋଡ୍ କରିଦେବେ। ଡେସ୍କଟପ୍ ମୋଡ୍ କରିଦେଇ ସାରିଲା ପରେ ଆବାସ ପ୍ଲସ୍ 2024 ଅପସନ୍ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ପହଲା ଗୋଟେ ଅପସନ୍ ରହୁଛେ ଆଜ୍ଞା। ଦେଖୁନ୍, ଇ ଦୁଇଟା ଆପ୍ ନିହାତି ଆପଣକେ ଡାଉନଲୋଡ୍ କରା ପଡ଼ବା। ଆଗରୁ ଯଦି ଆପଣମାନେ ସେ ଆପ୍ଟା ଯଦି ରଖିଛନ୍ ବୋଲେ ସେ ଆପ୍କେ ସବୁ ଡିଲିଟ୍ କରିଦିଅନ୍। ଆପଣକେ ଏଇ ଯେନ୍ ୱେବସାଇଟ୍ରେ ମିଲୁଛେ ପହଲା ଲିଙ୍କଟେ, ଇ ଲିଙ୍କକେ ଆପଣମାନେ ଡାଉନଲୋଡ୍ କରବେ। ଆଧାର ଫେସ୍ RD ଆପ୍କେ ଆପଣ ଦୁଇଟା ଲିଙ୍କ ଆପଣମାନେ ଡାଉନଲୋଡ୍ କରି କରି ଆପଣମାନେ ଆବେଦନ କରିପାରବେ। ଆବେଦନ ଯେତେବେଲେ ପ୍ରପରଲି ଷ୍ଟାର୍ଟ ହେବା, ସେ ଟାଇମ୍ରେ ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି। ଆପଣକେ ଧୈର୍ଯ୍ୟ ଧରନ୍ ଆର୍ ଆପଣ ଗୋଟେ ହପ୍ତା ଭିତରେ, ଇ ଗୋଟେ ଆଇବା ହପ୍ତା ଭିତରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଘରଟା ଗ୍ୟାରେଣ୍ଟି ଆପ୍ଲାଏ ହେବା। ତ ସେଥିଲାଗି ପହଲା କାମ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ କରିଥନ୍, ଆପଣଙ୍କର ଜବ୍ କାର୍ଡ଼ଟା ଠିକ୍ କରିଥନ୍। ବାସ୍, ଏତ୍କି ଯଦି ଅଛେ ବୋଲେ ଆପଣକେ କୌଣସି ଟେନସନ୍ ନେବାର ନାଇଁ ନା, ଆବାସ ଘର ଆପଣମାନେ ଆବେଦନ କରିପାରିବେ। କଥା ତ ହେଲା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଆଧାର କାର୍ଡ଼ ସଙ୍ଗେ। ଯଦି ଆଧାର କାର୍ଡ଼ ସଙ୍ଗେ ଯଦି ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ ନାଇଁ ନା ବୋଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆପଣମାନେ ଆବେଦନ ନାଇଁ କରିପାରନ୍। ତ ବେଟର୍ ହେବା ଆପଣମାନେ ଯଦି ମା ମାନଙ୍କର ନାଁରେ ତ ନିହାତି ଏବେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରିଥିଅନ୍, ତ ସେ ଆପଣମାନେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍। ଆରାମସେ ଆପଣମାନେ ଯେତେବେଲେ ଅନଲାଇନ୍ ଷ୍ଟାର୍ଟ ହେବା, ସେ ସମୟ ଭିତରେ ଆପଣମାନେ ଆବେଦନ କରିପାରିବେ। ତାର ସଙ୍ଗେ ସଙ୍ଗେ ଡିବିଟିଟା ନିହାତି ଆକ୍ଟିଭ୍ ଥିବା କଥା। ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଘର ସବୁ ସର୍ଭେ ସକ୍ସେସଫୁଲ୍ ହେଲା ପରେ ଆପଣମାନେ ନିହାତି ଘର ଲାଗି ପଇସାଟା ପାଇପାରିବେ, ଯେନ୍ଟାକି ଅତି ସହଜ ମାତ୍ରାରେ ଆପଣଙ୍କ ପଇସା ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ପଠାବେ, ଡିବିଟି ମାଧ୍ୟମରେ ଯେନ୍ ପଇସା ଆସବା, ଆଉ ଆପଣଙ୍କ ସେ ଟାଇମ୍ରେ କୌଣସି ଅସୁବିଧା ନାଇଁ ହୁଏ। ଜାଣିଛନ୍ ଆପଣମାନେ ସୁଭଦ୍ରା ଯୋଜନାରେ ମା ମାନେ କେନ୍ତା ହଇରାଣ ହେଲେ। ତ ସେଥିଲାଗି ଆବାସ ଘର ଯେନ୍ କାମ ବି ଆପଣ କରୁଛନ୍, ଆଗରୁ ଟାଇମ୍ ଥିବା ଆଗରୁ ଯଦି ଆପଣମାନେ କରିଦେଇଥିବେ, ଆମର ଚ୍ୟାନେଲ୍ ଦେଖିକରି, ମୋର କାମ ହେଲା ମୁଇଁ ଆପଣଙ୍କୁ ଅପଡ଼େଟ୍ ଦେବାଟା, କିନ୍ତୁ ଆପଣ ଯଦି ସେ କାମଟା କରେ ବୋଲେ ନିହାତି ଆପଣମାନେ ଉପକୃତ ହେଇପାରିବେ, ଯାର ଦ୍ୱାରା ଆଗାମୀ ଦିନରେ କୌଣସି ଆପଣଙ୍କ ଅସୁବିଧା ନାଇଁ ହୁଏ ଆଜ୍ଞା। ତ ଆଗାମୀ ଦିନରେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା, ଯେତେବେଲେ ତାର ଅନଲାଇନଟା ପ୍ରୋସେସ୍ ଫୁଲ୍ ପ୍ରୋସେସ୍ ଆସିଯିବା, ସେ ଟାଇମ୍ରେ ମୁଇଁ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ A to Z ସବୁ କିଛି ଗୋଟେ ଗୋଟେ କରି ଶିଖାବି। ଆପଣମାନେ ଘର କେନ୍ତା ବନାବେ ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ପ୍ରଚାର କରିଦେବି, ଆରାମସେ ଆପଣମାନେ ଜାଣିପାରିବେ। ତ ସେଥିଲାଗି ପହିଲା କରି ଯଦି ଆପଣମାନେ ଆମର ଟେକ୍ନିକାଲ ସୂର୍ଯ୍ୟ 02କେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଭଲ ଭଲ ଖବର, ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ବରଂ 15 ଦିନ ଗୋଟେ ଭିଡ଼ିଓ ପଛେ ପୋଷ୍ଟ ହେବା, କିନ୍ତୁ ସଠିକ୍ ଖବରଟା ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଆଜ୍ଞା।